ଆଜି ରାତିର ଡିନର ପାଇଁ ରେଡ଼ି କରୁଛି ଲାଉ ସନ୍ତୁଳା। ଆମେ ଓଡ଼ିଆମାନେ ଯେତେ ନନଭେଜ୍ ଖାଇଲେ ବି ଆମକୁ ସନ୍ତୁଳା ବହୁତ ଭଲ ଲାଗିଥାଏ। ପ୍ରଥମେ ଲାଉର ଚୋପା ଛଡ଼େଇକି ତାକୁ ଏକଦମ ଛୋଟ ଛୋଟ କରିକି କାଟି ନେଉଛି, ଆଉ କାଟି ନେଉଛି ତା ସାଙ୍ଗରେ ଗୋଟେ ଆଳୁ, ତାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଉଛି। ଏପଟେ ବସେଇ ନେଇଛି କଢ଼େଇ। କଢ଼େଇ ଗରମ ହେଲା ପରେ ଦେଇନେଲି ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇଗଲା, ସେଥିରେ କାଟିକି ରଖିଥିବା ଲାଉ, କିଛି ଟମାଟର ଆଉ ଆଳୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକି ଲାଉକୁ ଭଲ ଭାବରେ ସନ୍ତୁଳିବା। କଭର ଦେଇକିନା ଲାଉକୁ ଭଲ ଭାବରେ ସନ୍ତୁଳି ନେଲି। ତାପରେ ତାକୁ ବଘାରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ତେଲ ଟିକେ ପକାଇ ନେଲି କଢ଼େଇରେ। ତାପରେ ଜିରା ସୋରିଷ ଫୁଟେଇ ନେଲି। ସେଥିରେ କଞ୍ଚା ଲଙ୍କା, ରସୁଣ ଛେଚିକି ରଖିଥିଲି, ତାକୁ ପକାଇ ନେଲି। ଆଉ ଲାଉରେ ପକାଇଥିବା ଟମାଟୋ ସଫ୍ଟ ହେଇଯାଇଥିଲା, ତାକୁ ଏଇଠି ପକାଇକିନା ଲାଉକୁ ଭଲ ଭାବରେ ବଘାରି ନେଲି। ଉପରେ ଦେଇନେଲି ଟିକେ ଲଙ୍କାଗୁଣ୍ଡ। ଧନିଆ ପତ୍ର ଥିଲେ ତାକୁ ମଧ୍ୟ ଆଡ଼୍ କରିବେ, ବହୁତ ଟେଷ୍ଟି ଲାଗିବ। ଏହା ରୁଟି ସାଙ୍ଗରେ ଲାଉ ସନ୍ତୁଳା ରେଡ଼ି।